ବିନିରତି ବିତନୁତେ ତୁଣ୍ଡ ବଳିଲବ୍ଧୟେ କର୍ଣ୍ଣେ କ୍ରୋଡ଼ କଡ଼ମ୍ବିନୀ ପ୍ରକୁରୁତେ କର୍ଣ୍ଣେ ବୃଦେଭ୍ୟୋ ସ୍ପୃହା ଚେତ ପ୍ରାଙ୍ଗଣ ସଙ୍ଗିନୀର୍ବିଜୟତେ ସଚେନ୍ଦ୍ରିୟାଣାଂ କୃତେ ନ ଜାନେ ଜନିତା କିୟଦ୍ଭିରମୃତେ କୃଷ୍ଣ ଇତି ବର୍ଣ୍ଣଦ୍ୱୟୀ କୃଷ୍ଣ ଇତି ବର୍ଣ୍ଣଦ୍ୱୟୀ। ଭଜ ଗୋବିନ୍ଦ ଗୋବିନ୍ଦ ଗୋପାଳ
ଭଜ ଗୋବିନ୍ଦ ଗୋବିନ୍ଦ ଗୋପାଳ।
ଭଜ ଗୋବିନ୍ଦ ଗୋବିନ୍ଦ ଗୋପାଳ।
ଭଜ ଗୋବିନ୍ଦ ଗୋବିନ୍ଦ ଗୋପାଳ।
ମୁରଲି ମନୋହର ନନ୍ଦଲାଲ।
ମୁରଲି ମନୋହର ନନ୍ଦଲାଲା।
ଭଜ ଗୋବିନ୍ଦ ଗୋବିନ୍ଦ ଗୋପାଳ।
ଭଜ ହରି ହରି ଗୋବିନ୍ଦ।
ହେ ନାରାୟଣ।
ଗୋବିନ୍ଦ ଗୋପାଳ ଭଜ ଗୋବିନ୍ଦ ଗୋବିନ୍ଦ ଗୋପାଳ।
ଓମ୍ ନମୋ ଭଗବତେ ବାସୁଦେବାୟ। ଏ ଅବଲକରା।
ସାନ୍ତେ।
ରୁକ୍ମଣୀ ହରଣ କରିକି କୃଷ୍ଣ ନେଇ ଆସିଲେ।
ନେଇଗଲେ ଆଉ ଅନେଇଛନ୍ତି 10,000 ସୈନ୍ୟ ସେମିତି ବୁଲି ବୁଲିକି ଆଉ।
ଅବଲକରା।
ସାନ୍ତେ।
ଆରେ ଏଣେ ଶିଶୁପାଳ ବିଚାରା ବର ବେଶ ହେଇକି ଆଇଥିଲା।
ଡିଜେ ବାଲାର ତାର ବା ଗଣ୍ଡଗୋଳ।
ଆଁ?
ଆଉ ଡିଜେ ବାଲା ପଇସା ମାଗିଲା, କହିଲା ମୁଁ ତ ବାହାରିନି, ତୋତେ ପଇସା କଣ ଦେମି?
ଏ ଅବଲକରା।
ସାନ୍ତେ।
ବିଚାରା ଶିଶୁପାଳଟି କେତେ କଷ୍ଟ କରିକି ବର ବେଶ।
ସାନ୍ତେ।
ଆଁ?
ଯୋଉ ବାଗରେ ସେ ଆଇଥିଲା, କଣ କରିଥିବ ସେ?
କଣ କରିବ?
ଏ ଝିଅଟାକୁ ତ ଆଉ ଜଣେ କିଏ ନେଇଗଲା। ତାର ତ ଖୋଜ ଖବର ପାଇଲେନି। ସିଏ ତ ପୁଣି ବାହା ହେଲା ନା କେମିତି କଣ ଗଲା, ଘରୁ ଗଲା ନା ଆଉ।
କଣ କରିବ ରେ? ଶିଶୁପାଳର ରାଗ ସେଇଦିନଠୁ କୃଷ୍ଣଙ୍କ ଉପରେ ରହିଲା, ମନେ ରଖିଥା।
ଶତ୍ରୁ ପାଲଟି ଗଲେ ଆଉ।
ଏ ଅବଲକରା।
ସାନ୍ତେ।
ସଂସାରରେ କେତେଟା ଜିନିଷ ପାଇଁ ଝଗଡା ଲାଗେ ଜାଣିଛୁ?
କେତେଟା ଜିନିଷ?
କେତେଟା ଜିନିଷ ମନେ ରଖ।
କହୁନାହାନ୍ତି।
ଭୂମି, ଧନ, ନାରୀ, ଏଇ ତିନିଟା ଜିନିଷ ପାଇଁ ସଂସାରରେ ଝଗଡା ଲାଗେ।
ଭୂମି, ଦୁଇ, ତିନି। ହଁ ହଁ
ଯେତେ ଗଣ୍ଡଗୋଳର ମୁଖ୍ୟ କାରଣ ହଉଛନ୍ତି ତିନିଟା ଜିନିଷ।
ତିନିଟା ଜିନିଷ।
ଭୂମି, ଧନ, ନାରୀ।
ଶାନ୍ତି।
ତେଣୁକରି ଶିଶୁପାଳର ଯୋଉ ଝାମେଲା କୃଷ୍ଣଙ୍କ ସାଙ୍ଗରେ ଆରମ୍ଭ ହେଲା, ଏଇଟା ଅନ୍ତ ପର୍ଯ୍ୟନ୍ତ ଯିବ। ଏଇ ଝାମେଲାଟା ନାରୀ ପାଇଁ ହେଲା।
ହଁ ହଁ।
ଆଁ?
ହଁ।
ଆରେ ଅବଲୋକରା।
ଶାନ୍ତି।
ଏଣେ ରୁକ୍ମଣୀ ଯେତେବେଳେ ହରଣ କରି ନେଇ କୃଷ୍ଣ ପହଞ୍ଚି ଗଲେ ଦ୍ୱାରିକାରେ, ବଡ ଭାଇ ବଳରାମ ଠିଆ ହେଇଛନ୍ତି। କୃଷ୍ଣ କଣ କଲେ ରୁକ୍ମଣୀ କି, ଏଇ ବଡ ଭାଇ ମୁଣ୍ଡିଆ ମାର।
ଦେଢ଼ଶହ।
ଦେଢଶୁର ତମ।
ଦେଢ଼ଶୁର, ଦେଢ଼ଶୁର।
ରୁକ୍ମଣୀ ଆସିଲେ, ଆସିକି ଓଢ଼ଣା ଟାଣିକି ମୁଣ୍ଡିଆ ମାରିଲେ। ବଳରାମ କିଛି କହୁନାହାନ୍ତି, ଠିଆ ହେଇଛନ୍ତି।
ନୀରବ ଆଉ।
ଯେତେବେଳେ ମୁଣ୍ଡିଆ ମାରି ସାରିଲେ, କୃଷ୍ଣ ପଛେ ପଛେ ଆସୁଛନ୍ତି। କୃଷ୍ଣ ବଡ ଭାଇକି ନୂଆକୁ ଆଇଛନ୍ତି। କୃଷ୍ଣ ମୁଣ୍ଡିଆ ମାରିଲେ।
ସମ୍ମାନରେ ଆଞ୍ଚ କରିବା।
ବଳରାମ କିଛି କହୁନାହାନ୍ତି, ଠିଆ ହେଇଛନ୍ତି। କୃଷ୍ଣ ମୁଣ୍ଡିଆ ମାରିକି ଟିକେ ନନା ମୁହଁକୁ ଅନେଇଲେ। ବଳରାମ କହିଲେ, ହୁଁ, ଏଇ କାମରେ ତୁ ଯାଉଥିଲୁ ନାଇଁ?
ଯେତେ ସେଇଦିନ ପାଟି ଖନିବା ଯାଉଥିଲା।
ଏଇ କାମରେ ତୁ ଯାଉଥିଲୁ। କୃଷ୍ଣଙ୍କ ଏମିତି ଗୋଟେ ମୁଣ୍ଡ କୁଣ୍ଡେଇକି କୃଷ୍ଣ, ନାଇଁ ମୋ ଭାଇ, କଣ ଗୋଟେ ସେମିତି ଏମିତି ଗୋଟେ ସେ ଗୋଟେ ଚିଠି ପତ୍ର ଦେଲା, ଆଉ କଣ କରିଥାନ୍ତି ଆଉ ଇଏ।
ତ କାମ ମୁଁ
ହଉ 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 ହଉ, ତୁ ଯା ଯା ଯା, ମୁଁ ବାହାଘର ଆୟୋଜନ କରୁଛି, ଧୁମଧାମରେ ବାହାଘର କରିବା। ଆରମ୍ଭ ହେଲା ବାହାଘର।
ଶାନ୍ତି।
ଆଁ? କୃଷ୍ଣ ଏବଂ ରୁକ୍ମଣୀଙ୍କର, ଆଉ ମନେ ରଖ, ଭଗବାନ କୃଷ୍ଣଙ୍କର ରୁକ୍ମଣୀ ହଉଛନ୍ତି ପ୍ରଥମା ପତ୍ନୀ, ପ୍ରଥମ।
ଶାନ୍ତି।
ବାହାଘର ସରିଗଲା। ବାହାଘର ସରିବା ପରେ ପିଲା ଛୁଆ ହେବେନି କିରେ?
ହଁ,
ଅବଲକରା।
ଶାନ୍ତି।
ଏଇ ପିଲା ପରେ ଆମେ ଆଣିବା ପୁଣି କୃଷ୍ଣଙ୍କର ରାଣୀମାନଙ୍କ ତାଲିକା ଆସିବ, କେତେ ବାହା ହେଇଥିଲେ।
ସାଆନ୍ତେ।
ଅବଲୋକରାରେ ଖୁବ ଶୀଘ୍ର ପୁଅଟିଏ ଜନ୍ମ ହେଲା।
ସାଆନ୍ତେ।
ଏ ପୁଅଟିର ନାଁ କଣ ଦେଲେ ଜାଣିଛୁ?
କହୁନା।
ପ୍ରଦ୍ୟୁମ୍ନ।
ପ୍ରଦ୍ୟୁମ୍ନ, ହଁ।
ପୁଅଟିର ନାଁ ଏ ପ୍ରଦ୍ୟୁମ୍ନ କିଏ ଜାଣିଛୁ ନା?
ଇଏ କିଏ?
ଦେଖ, ଏଇ ପ୍ରଦ୍ୟୁମ୍ନ ହଉଛି, ଶୁଣୁ ବାପା, କନ୍ଦର୍ପ ହଉଛି ପ୍ରଦ୍ୟୁମ୍ନ।
ଓ, ଯୋଉ କନ୍ଦମୂଳ କଥା କହନ୍ତି।
ଆରେ କନ୍ଦର୍ପ।
ଓ କନ୍ଦର୍ପ, ହଁ, କନ୍ଦର୍ପ।
କନ୍ଦର୍ପ। ଏ ଅବଲୋକରା।
ସାଆନ୍ତେ।
ଶିବଙ୍କର ତପସ୍ୟା ଭାଙ୍ଗିବା ପାଇଁ ଦେବତା ମାନେ ଚିନ୍ତା କଲେ, କାହିଁକି ନା ସେତେବେଳେ ଅସୁର ତାରକାସୁର ଉତ୍ପାତ ହଉଥିଲା।
ହଁ, ସ୍ୱର୍ଗ ରାଜ୍ୟରେ।
ତାରକାସୁର ମରିବ କେମିତି? ବର ପାଇଥିଲା ନା ଶିବ ପାର୍ବତୀଙ୍କ ପ୍ରେମ ହବ, ତାଙ୍କ ଗର୍ଭ, ପାର୍ବତୀ ଗର୍ଭରୁ ଯୋଉ ପୁଅ ଜନ୍ମ ହବ ସେଇ ଯାଇକି ତାରକାସୁରକୁ ମାରିବ।
ମାରିବ, ନହେଲେ ମାରିପାରିବନି ଆଉ।
ଇରେ, ଶିବ ତ ଯୋଗରେ ତପସ୍ୟାରେ ବସିଛନ୍ତି, ପାର୍ବତୀ ସହିତ ପ୍ରେମ କଲେ ସିନା ପୁଅ ଜନ୍ମ ହବ।
ଇରେ, ତପସ୍ୟା କରୁ କରୁ ତ ବେଳ ଯାଉଛି, ଆଉ ପ୍ରେମ କରିତେ ବେଳ କାହିଁ?
ଏଇଠି କଲେ କଣ ଦେବତା ମାନେ? ଦେବତା ମାନେ ଯାଇକି ପ୍ରାର୍ଥନା କଲେ କନ୍ଦର୍ପ ପାଖରେ। ଡାକିଲେ, କନ୍ଦର୍ପ, ତମେ ଟିକେ ଯା, ଶିବଙ୍କୁ ଟିକେ ସର ମାର, ଶିବଙ୍କର ମନ ନ ତରଳିବା ପର୍ଯ୍ୟନ୍ତ କିଛି ହେଇପାରିବନି, ତମେ ଯା।
ନା, ସେ ସବୁବେଳେ ଲମ୍ବା ଚିଲିମ ଧରିଲା, ଆଉ କଣ କରିବୁ?
ଏ ଅବଲୋକରା, କଲେ କଣ? ରତିକି ସାଙ୍ଗରେ ନେଇ ବସନ୍ତ ଋତୁକୁ ସହାୟ ମେକ ମଧୁମେହ ବଲବଧା, ବସନ୍ତ ଋତୁକୁ ସାଙ୍ଗରେ ଧରି ରତି କନ୍ଦର୍ପ ଆସିକି ପହଞ୍ଚିଗଲେ ଯୋଗାରୂଢ ପୁରୁଷ ଶିବ ଯୋଉଠି ତପସ୍ୟା କରୁଛନ୍ତି। ନାଚ ଗୀତ ଆରମ୍ଭ ହେଇଗଲା, ନାଚ ଗୀତ ଆରମ୍ଭ ହେଇଗଲା। ଲଳିତ ଲବଙ୍ଗଲ ଚାଲିଛି ନାଚ।
ବସନ୍ତ ଋତୁ ଆଉ।
ବସନ୍ତ ଋତୁ, ନାଚ ଚାଲିଛି, ଗୀତ ଚାଲିଛି। ଆରେ ହେଇ, ଗୋଟେ ବଙ୍ଗଳା ପଦଟେ ଗାଇବି କିରେ, ଶୁଣିବୁ?
ସାଆନ୍ତେ। ଗାଉନାହାନ୍ତି, ସେଇଟା ଆମର ଜମା ହେଇନାହିଁ।
বসন্ত লেগেছে রে বসন্ত লেগেছে, বসন্ত
লেগেছে রে বসন্ত লেগেছে,
বসন্ত লেগেছে রে বসন্ত লেগেছে,
বসন্ত লেগেছে রে বসন্ত লেগেছে,
সবাই গাছে পাতা ফেলে নূতন তুলেছে, বসন্ত লেগেছে রে
বসন্ত লেগেছে,
বসন্ত লেগেছে রে বসন্ত লেগেছে, বসন্ত
লেগেছে রে বসন্ত লেগেছে।
ବସନ୍ତ ଆସିଛି, ସବୁ ଗଛରେ ପତ୍ର ଫୁଲ ସବୁ ଫୁଟିଛି।
କଣି ଯାଇଛି।
ଆଉ କଣ?
କଣ?
ଆମ বকুলের বনে কোইলদের তানে গো, মধুবনে অলিনতে গুন গুন তানে গো, মধুবনে
অলিনতে
অবলোকরা, আরে দক্ষিণ দিকে সমীর ভেসে এসেছে, দক্ষিণ দিকে সমীর, দক্ষিণ দিকে সমীর ভেসে এসেছে,
দক্ষিণ দিকে সমীর
বসন্ত লেগেছে, বসন্ত লেগেছে,
বসন্ত লেগেছে রে বসন্ত লেগেছে,
বসন্ত লেগেছে রে বসন্ত লেগেছে,
বসন্ত লেগেছে রে বসন্ত লেগেছে,
আরে বসন্ত লেগেছে রে বসন্ত লেগেছে,
লেগেছে,
সবাই গাছে পাতা ফেলে নূতন তুলেছে, বসন্ত লেগেছে রে বসন্ত লেগেছে রে বসন্ত লেগেছে,
বসন্ত লেগেছে, বসন্ত লেগেছে বসন্ত লেগেছে।
ଏ ସାଆନ୍ତେ, ଏଇ ପଦଟା ଗାଇଦେଲେ ନା, କେମିତି ଆପଣଙ୍କ ମନରେ ପଡ଼ିଗଲା ମୁଁ କିଛି ଜାଣିପାରିନି।
ତୁ କାହିଁ ଏମିତି ହଉଛୁ?
ଆଉ ମୋ ମନ ତ ପୁରା ପ୍ରେମ ଆଉ।
ବସନ୍ତକୁ ଧରିକି ଆଇଛି ସାଙ୍ଗରେ, ନାଚ ଗୀତ ହଉଛି, ଏ ନାଚ ଗୀତ ଭିତରେ କନ୍ଦର୍ପ କଣ କଲା ନା, କେଇ ଶିବଙ୍କୁ ଦେଖେଇକି ସର ମାଇଲା, ଫୁଲ ସର।
ଚାଲିଛି।
ଅରବିନ୍ଦ ମାସକଞ୍ଚ ଚ୍ୟୁତଞ୍ଚ ନବମଲ୍ଲିକା ନୀଳୋତ୍ପଳ ପଞ୍ଚୈତି ପଞ୍ଚବାଣସ୍ୟ ସାୟକା। କେତେଟା ସର ମାରିଲା ଜାଣିଛୁ?
କେତେଟା?
ତାର କେଇଟା ସର?
ପାଞ୍ଚଟା ସର ପରା।
ଶିବଙ୍କୁ କେଇଟା ମାଇଲା?
ସାଆନ୍ତେ, ହଁ ସତେ, ସିଏ ତ ଦେବତା ଲୋକ।
ହଁ, ଦେବତା ତ ପୁଣି ଲୋକ କଣ?
ନା, ସିଏ ତ ଦେବତା।
ହଁ।
ଦେବତାଙ୍କୁ କେତେଟା ସର ମାଇଲା?
କେଇଟା ମାଇଲା?
ସମୁଦାୟ ତ ମାରିବନି।
କେତେଟା ମାରିବ?
ଗୋଟେ କି ଦିଟା ମାରିବ। ଗୋଟେ ଦିଟା ମାରିଲା ବେଳକୁ କମ ଦେବତା ଖାଲି ଅସ୍ତବ୍ୟସ୍ତ ହେଇଯିବେ।
ନା, ଶିବଙ୍କୁ ମାଇଲା ପାଞ୍ଚଟା ଯାକ ସର।
ବାପ ନା, ସେ ଗୋଟେ କାଇଦାରେ ମାରିଛି।
କଣ?
କହୁଛନ୍ତି ସବୁ ଦେବତାଙ୍କର ଗୋଟେ ରକମ, ଇଏ ହେଲା ନିକଟ ଦେବତା। ଗଞ୍ଜେଇ ଖାଇ ଦେଇଥିବ, ବସିଯାଇଥିବ ଅଖଣ୍ଡ ଗୋପାଳ, ସେମାନେ 5 ଟଙ୍କା ସର ନ ମାଇନେ ଦିହ ଥରିବ।
ଏ ଅବଲୋକରା, ଦିନେକ ଭୋଗି ଦୟଞ୍ଚ ଋତୁ ଅର୍ଦ୍ଧେଚ ନାଗର ବିଦ୍ୟାର୍ଥୀ ଚତୁର ସ୍ୟାଦ ଯୋଗୀ ପଞ୍ଚ ସର ଭେଦ। ଯୋଗ ସାଧୟତେ ଇତିହି ଯୋଗୀ, ଯୋଉମାନେ ଯୋଗ ସାଧନ କରୁଥିବେ ତାଙ୍କୁ 5ଟା ସର କନ୍ଦର୍ପ ମାରିବ।
ନମନ ହବନି ନା, ଦେହରେ ଭେଦିବନି।
ମାରିଲା 5ଟା ଯାକ ସର। ଅନେଇଲୁ, ଶିବଙ୍କର ଧ୍ୟାନ ଭାଙ୍ଗିଗଲା ସିନା, ଆଖିରୁ ତୃତୀୟ ନୟନଟା ଖୋଲିଗଲା। ଏ ତୃତୀୟ ନୟନରୁ ଗୋଟେ ଅଗ୍ନି ଶିଖା ବାହାରିଲା। ଏ ଅଗ୍ନି ଶିଖାଟା ବାହାରିକି କନ୍ଦର୍ପକୁ ଭସ୍ମ କରିଦେଲା। ଅବଲୋକରା, ସବୁ ଦେବତା ମାନେ ହାତ ଯୋଡ଼ିକି ଡାକୁଛନ୍ତି, ଶ୍ଲୋକଟେ ଗାଉଛି। କଣ କହିଲେ? କ୍ରୋଧଂ ପ୍ରଭୁ ସଂଘର ସଂଘରେତି ଯାବତ ଗିରଖେ ମରୁତାଚରନ୍ତି ତାବତ ସବହ୍ନି ଭବନେତ୍ର ଜନ୍ମା ଭସ୍ମାବଶେଷଂ ମଦନଂ ଚକାର।
ଓ କୋଉଠୁ ସବୁ ଏତେ ଆଣୁଛ, ମୁଁ କିଛି ଜାଣିପାରୁନି।
କଣ କହୁଛୁ?
ଯେତେବେଳେ ଯୋଉଟାରେ ଆରମ୍ଭ କଲା ବେଳକୁ ଗୋଟେ ପଇଯାଉଛି ପାଟିରେ, ଗଲା ଅନର୍ଗଳ ଚାଲି ଯାଉଛି, ମୁଁ କିଛି
ଏ ଅବଲୋକରା, ତୋରି କଲ୍ୟାଣ, ମୋ ଭାଇମାନଙ୍କ କଲ୍ୟାଣ। ଶୁଣୁ, ଦେବତା ମାନେ କହୁଛନ୍ତି କ୍ରୋଧଙ୍ଗ ପ୍ରଭୁ ସଂଘର ସଂଘରେତି ଯାବତ ଗିରକ୍ଷେ ମରୁତାଚରନ୍ତି ତାବତ ସବହ୍ନି ଭବନେତ୍ର ଜନ୍ମ ଭସ୍ମାବଶେଷଂ ମଦନଂ ଚକାର। ହେ ପ୍ରଭୁ, କ୍ରୋଧ ସମ୍ବରଣ କର। ଦେବତା ମାନେ କହୁଛନ୍ତି, କହୁ କହୁ ଇଆଡେ କନ୍ଦର୍ପ ଭସ୍ମ ହେଇଗଲା। କନ୍ଦର୍ପ ମରିଗଲା ପରେ ରତି ବହୁତ କାନ୍ଦିଛି। ରତି ବହୁତ କାନ୍ଦିଛି। ଆରେ ରତି ଭଳିଆ ବିଳାପ କେହି କରିବେନି ରେ, ତାକୁ କହନ୍ତି ରତି ବିଳାପ। ଏଇ କାନ୍ଦିବା ପରେ ଏତିକି ବେଳେ ଗୋଟେ ଅସୁର ବୁଲୁଥିଲା, ଯେତେବେଳେ ଦେଖିଲା ସୁନ୍ଦରୀ ଝିଅଟେ, ଅସୁର ନାଁ କଣ ଜାଣିଛୁ ନା? ସମ୍ବରାସୁର। ଇଏ ଯେତେବେଳେ ଦେଖିଲା ସୁନ୍ଦରୀ ଝିଅଟେ ବସିକି କାନ୍ଦୁଛି, ତାକୁ ଜବରଦସ୍ତ ହରଣ କରି ନେଇଗଲା। କହିଲା ଚାଲ ମୋ ସ୍ତ୍ରୀ ହେଇକି ରହିବୁ।
ଆଉ ଚିନ୍ତା କାହିଁ କରୁଛ?
ଏ ରତିକି ନେଇ ସିନା ରଖିଲା, କଣ ରତି ସହିତ ପ୍ରେମ କରିପାଇଲା କି? ରତି ଦେବକନ୍ୟା। ସେ କଲା କଣ? ସେ ଜାଣିଲା ଇଏ ଅସୁର ତ ଜବରଦସ୍ତ ମୋ ସହିତ ପ୍ରେମ କରିବ, ମୋ ସତୀତ୍ୱ ନଷ୍ଟ କରିବ, ମୁଁ କରିବି କଣ?
ମୋ ସତୀତ୍ୱ ନଷ୍ଟ କରିବ,
ଏଇଠି ରତି କରେ କଣ? ଓଡ଼ିଆ ଭାଗବତ ଜଗନ୍ନାଥ ଦାସ କଣ କରେ ରତି ନା, ନିତ୍ୟ କନ୍ୟାଏ ଜାତ କରେ ସମ୍ବର ତାକୁ ଭୋଗ କରେ।
ଗୋବିନ୍ଦ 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 ପଦୁଆଳୁଛି ମକରନ୍ଦ।
ଦିନ ହରଇ ତାର ଘରେ ଏ କଥା ଜାଣନ୍ତି ସଂସାରେ। ଦିନ ତାର ଘରେ ଏ କଥା ଜାଣନ୍ତି ସଂସାରେ।
ପ୍ରେମ କରନ୍ଦ ପାନ ଧରି କେଳେ ଧରିଲେ ବ୍ରଜନାରୀ।
ଆରେ ହେ ଇଏ ରତି କଣ କରେ ନା, ପ୍ରତ୍ୟେକ ଦିନ ନିଜ ଦେହରୁ ଗୋଟେ ମାୟା କନ୍ୟାଟିଏ ତାରି ଭଳିଆ ଦେଖିବା ପାଇଁ ଗୋଟେ ପ୍ରତ୍ୟେକ ଦିନ ଜନ୍ମ କରନ୍ତି।
ଶାନ୍ତି।
ଇଏ ସମ୍ବରାସୁର, ସେ ଝିଅ ଏଟା ଅସୁର କଣ ବୁଝିବ?
ଏଟା କଣ ଜାଣିପାରିବ ନା?
ତାରି ସାଙ୍ଗରେ ପ୍ରେମ କରେ, କିନ୍ତୁ ରତି ରହନ୍ତି ନିଷ୍କଳଙ୍କ। ଦେଖ, ସ୍ୱାମୀଙ୍କୁ ଅପେକ୍ଷା କରିଥାନ୍ତି। ଏଣେ କଣ ହେଲା?
ଶାନ୍ତି।
ଇଏ ସମ୍ବରା, ଇଏ ପ୍ରଦ୍ୟୁମ୍ନ ଜନ୍ମ ହେଇ ପଡିଲା। କନ୍ଦର୍ପ ଜନ୍ମ ହେଲେ ପ୍ରଦ୍ୟୁମ୍ନ ହେଇକି ରୁକ୍ମଣୀ ଗର୍ଭରୁ କୃଷ୍ଣଙ୍କ ଔରସରୁ ଭଗବାନଙ୍କ ପୁଅ
ତାଙ୍କ ପ୍ରଥମ ପୁଅ
ହେଲା। ଯେତେବେଳେ ଜନ୍ମ ହେଲା, ନାରଦ ଯାଇକି, ଛିଗୁଲିଆ ନା ନାରଦ, ଯାଇକି ସମ୍ବରାସୁର ପାଖରେ ପହଞ୍ଚିକି କହିଲା, ଆରେ ସମ୍ବର, ନା କଣ କହୁଛ ମହାମୁନି?
ସେ କଳିଆଟା ବା
ଆରେ ତତେ ଯିଏ ମାରିବ ସିଏ କୃଷ୍ଣଙ୍କ ଘରେ ପୁଅ ହେଇକି ଜନ୍ମ ହେଲାଣି, ତୁ ଏଠି ବସି କଣ କରୁଛୁ? କହିଲା କଣ କରିବି କହୁନା? କହିଲା ଆରେ ତାକୁ ଆଣିକି ମାରିଦଉନୁ।
ଆଉ ଆରେ ଅପେକ୍ଷା କାହିଁ କରୁଛୁ ରେ?
ସମ୍ବରାସୁର ବାହାରିଲା, ଗଲା ହଉ ତାହେଲେ ଯିବି, ଚାଲିଲା। ଏକାଥରକେ ଚାଲିଲା। ରାତି ଅଧ ରାଣୀ ଅନ୍ତପୁରରୁ ଚୋରି କରି ମାୟା ବଳରେ ସେ ଛୁଆଟାକୁ, ପ୍ରଦ୍ୟୁମ୍ନ ଯୋଉ ଛୁଆ, ତାକୁ ଧରିକି ଉଡି ଉଡି ଆକାଶରେ ଚାଲିଲା। ଆକାଶରେ ଯାଉଁ ଯାଉଁ ଉଡି ଉଡି ଯାଉଛି, ଭୋର ଭୋର ହେଇ ଆଇଲାଣି, ଉଡି ଉଡି ଯାଉଛି ଆକାଶରେ। ଭାବିଲା ସମ୍ବରାସୁର, କହିଲା ଆରେ ଏଇ ଛୁଆଟା ମତେ ମାରିବ, ନାରଦ କହୁଛନ୍ତି।
ଏତେ ବଡ ଏଇଟା ଟିକେ ନାଉ ଛୁଆ।
ଆରେ ଏଇ ଛୁଆ ବଡ ହେଇକି ମତେ, ଆଚ୍ଛା ଯଦି ଏଇ ଛୁଆ ବଡ ହେଇକି ମତେ ମାରିବ, ମୋ ଶତ୍ରୁ ଇଏ, ମୁଁ ଏଟାକୁ କାହିଁ କୋଳରେ ପୁରେଇକି ଧରିଛି କିରେ?
ମୁଁ କେ ମୂର୍ଖଟା କିରେ?
ଆଁ ସମ୍ବର ଭାବିଲା ଓଡ଼ିଆ ଭାଗବତ ଅତି ବଡ଼ି ଜଗନ୍ନାଥ ଦାସ ନା ଏ ଯେବେ ମୋହର ବଇରି, ମୁଁ ତାକୁ କିମ୍ପା କୋଳେ ଧରି।
ଗୋବିନ୍ଦ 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 ପଦୁମାଳୁଛି
ଏମନ୍ତ ମନେ ବିଚାରିଲା, ସମୁଦ୍ର ଜଳରେ ଫିଙ୍ଗିଲା। ଆହାର ବୋଲି ଭାବି ମନେ ରାଘବ ଗିଳିଲା ତକ୍ଷଣେ।
ସେ ମକରନ୍ଦ ପାନ କରି ଏଳେ ତରିଲେ ବ୍ରଜନାରୀ।
ଆରେ ଏ କୃଷ୍ଣଙ୍କ କଥା ଖାଲି ତୁ ଶୁଣୁ ଅବଲକରା।
ସାନ୍ତେ କାହିଁ କହୁଛନ୍ତି ସେ କଥା?
ସମ୍ବରାସୁର କହିଲା, ଏଇଟା ଯଦି ମୋ ଶତ୍ରୁ, ମୁଁ ଆକୁ କାହିଁ କୋଳରେ ଧରିଛି କିରେ?
ଏଇଟା ମୁଁ ଫିଙ୍ଗିଦେବା କଥା।
ସମୁଦ୍ର ଭିତରକୁ ଖପାଡ଼ି ଦେଲା।
ସାନ୍ତେ।
ଠିକ ଫିଙ୍ଗିଲା ବେଳେ ଯୋଗବଶତଃ ରାଘବ ମାଛ, ବାଳିଆ ମାଛଟେ ପାଟି ମେଲା କରିଥିଲା। ଇଏ ଛୁଆଟା ତା ପାଟିରେ ପଶି ତା ଗର୍ଭକୁ ପଳେଇଲା।
ଗଲା।
ସକାଳୁ ସକାଳୁ ମାଛ ଗିଳିଛି, ଅଧଘଣ୍ଟାକ ପରେ ଗୋଟେ ଜାଲୁଆ ଜାଲ ପକେଇଲା, ତା ଜାଲରେ ସେଇ ମାଛଟା ପଡିଲା।
ପଇଲା।
ଏଁ? ସେ ମାଛକୁ ନେଇକି ସିଧା ସିଏ ରାଜାଙ୍କୁ ନେଇକି ଦେଲା।
ଦେଲା, ଭେଟି ଦେଲା।
ରାଜା କହିଲେ, ଗୋଟେ କାମ କର, ମାଛଟାକୁ କାଟିଲ। ଯେତେବେଳେ ମାଛ କାଟିଲେ, ତା ଭିତରୁ କଅଁଳିଆ ଛୁଆଟା ବାହାରିଲା। କିଏ? ସମ୍ବରାସୁର ଦେଖୁଛି ରାତି ଅନ୍ଧାରରେ ଚୋରି କରି ଛୁଆଟାକୁ କଣ ଚିହ୍ନି ହବ କିରେ? କୋଉ ଛୁଆ? ଯେତେବେଳେ ସମ୍ବରାସୁର କହିଲା, କାଟୁନରେ ସେ ମାଛଟାକୁ, କାଟିଲା ବେଳକୁ ସେ ମାଛ ପେଟରୁ ବାହାରିଲା ସେ ଛୁଆଟା। କହିଲା, ଆରେ ଛୁଆଟା କଣ ବାହାରିଲାଣି? ସମ୍ବରାସୁର କହିଲା, ଗୋଟେ କାମ କର, ମୋ ସ୍ତ୍ରୀ ରତି ଅଛି ଘରେ, ଏ ଛୁଆଟା ନେଇ ତାକୁ ଦେଇଦିଅ।
ଦେଇଦିଅ, ହଁ।
ରତି ପାଖରେ ନେଇ ଛୁଆଟିକୁ ଦେଲେ। ରତି ଯେତେବେଳେ ଦେଖିଲା ସୁନ୍ଦର ଛୁଆ, ତାକୁ ସିଏ ଲାଳନ ପାଳନ କଲା, ଆସ୍ତେ ଆସ୍ତେ ବଢେଇଲା। ଏମିତି ବଢୁ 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 ଅବଲକରାରେ ଦିନେ ଆସ୍ତେ ଆସ୍ତେ ବଡ ହେଲାଣି ଏ ପୁଅ।
ସାନ୍ତି।
ନାରଦ ଆସିକି ପହଞ୍ଚିଲେ ଦିନେ। ନାରଦ ପହଞ୍ଚିକି କହିଲେ, ଏ ରତି ମା। ରତି କହିଲା, ପ୍ରଣାମ ମୁନିବର। କହିଲା, ଏଇ ଯୋଉ ପିଲାଟିକି, ଏ ପିଲାଟି ତ ବଡ ଯୁବକ ଭଳିଆ ହେଇଗଲାଣି ନା? ହଁ, ଇଏ କୁନି ବୟସରୁ ପରା ମୁଁ ତାକୁ ପାଳିଛି। ନାରଦ କହିଲେ, ସିଏ କିଏ ଜାଣିଛୁ ନା? କହିଲା, କିଏ? କହିଲା, ଏଇ ହଉଛି ତୋରି ସ୍ୱାମୀ। ଆଁ? ଏ ରତି, ତୋ ଇହ କାଳ ପର କାଳ ଏହିଟି ଦେବତା, ନାରୀ ଜୀବନର ପରା ଗତି ମୁକ୍ତିଦାତା।
ଗୋବିନ୍ଦ ଗୋବିନ୍ଦ ଜୟ ଶ୍ରୀ ରାଧା ଗୋବିନ୍ଦ ନନ୍ଦର ନନ୍ଦନ ପ୍ରଭୁ ହେ ପରମାନନ୍ଦ।
ତୋ ହସ୍ତର କଙ୍କଣ ଏ ତୋ ମଥା ସିନ୍ଦୁର, ତୋର ଭଲ ମନ୍ଦ କଥା ବୁଦ୍ଧି କି ବିଚାର।
ଗୋବିନ୍ଦ ଗୋବିନ୍ଦ ଜୟ ଶ୍ରୀ ରାଧା ଗୋବିନ୍ଦ ନନ୍ଦର ନନ୍ଦନ ପ୍ରଭୁ ହେ ପରମାନନ୍ଦ।
ଏ ରତି, ଭସ୍ମ ହେଇଯାଇଥିଲା ତୋର ଯୋଉ ସ୍ୱାମୀ କନ୍ଦର୍ପ, ସେଇ ଜନ୍ମ ହେଇଛି କୃଷ୍ଣଙ୍କ ପୁଅ ହିସାବରେ। ଆକୁ ସମ୍ବରାସୁର ନେଇଯାଉଥିଲା, ସମୁଦ୍ରରେ ପକେଇଲା, ବାଳିଆ ମାଛ ଗିଳିଲା, ସେ ମାଛ କଟା ହେଲା, ମାଛ ପେଟ ଭିତରୁ ଏ ପୁଅ ବାହାରିଲା, ତୁ ତାକୁ ପାଳିଲୁ, ଏଇ ହଉଛି ତୋ ସ୍ୱାମୀ। ଅବଲକରାରେ ରତିର ମନୋଭାବଟା ଏଇଠି ବଦଳିଗଲା।
ଶାନ୍ତି। ବଦଳିଗଲା।
କହିଲା, ଆହା, ଏତେ ଦିନ ପରେ ମୋ ସ୍ୱାମୀଙ୍କି ପାଇଲି।
ଆହା,
କିନ୍ତୁ ଯେତେବେଳେ ପ୍ରଦ୍ୟୁମ୍ନ ପାଖରେ ଯାଇକି ରତି ନିଜର ପ୍ରେମ କଥା ଚାହାଣୀ, ଆରେ ଏଇ ପ୍ରେମିକାର ଚାହାଣୀଟା ଅଲଗା ନା, ଯେତେବେଳେ ଚାହାଣୀ ବଦଳିଗଲା, କଥାବାର୍ତ୍ତା ଢଙ୍ଗ ବଦଳିଗଲା, ପ୍ରଦ୍ୟୁମ୍ନ ଏଇଠି ପଚାରିଲା, କହିଲା, ତମେ ପରା ମତେ ଲାଳନ ପାଳନ କରୁଛ,
ତାର ଇଶାରାଟା ତମେ ପରା ମୋ ମା,
ମତେ ଏମିତି ଏ ଦୃଷ୍ଟିରେ କଣ ଦେଖୁଛ ତମେ? ଏଇଠି ରତି ହାତ ଯୋଡ଼ି କାନ୍ଦି କାନ୍ଦି ସବୁ କଥା ଗୁଡ଼ିକ ବୁଝେଇକି କହିଲା, ତମେ ହଉଛ ମୋ ସ୍ୱାମୀ, ତମେ ବାସ୍ତବରେ କନ୍ଦର୍ପ, ନାରଦ ମୁନି ମଧ୍ୟ ସାକ୍ଷୀ ଦେଲେ। ଯେତେବେଳେ ପ୍ରଦ୍ୟୁମ୍ନ ଜାଣିଲା, ଏଇଠି ହାତ ବଢେଇ ନିଜ ସ୍ତ୍ରୀକୁ ନିଜ ପାଖକୁ ଆଣିଲା। ଆଣିଲା ପରେ କହିଲା, କଣ ହେଲା? ତମକୁ ତାହେଲେ ହରଣ କରିକି ସମ୍ବରାସୁର ଆଣିଛି, ମୋ ସ୍ତ୍ରୀକି ହରଣ କରି ନା? ହଁ। କଲା କଣ ପ୍ରଦ୍ୟୁମ୍ନ?
ଶାନ୍ତି।
କହିଲା, ଯିବୁ କୁଆଡେ ଏଥର? କଲା କଣ?
କଣ କଲା?
ହାତରେ ଗଦା ଧରିଲା। କଲା କଣ? ମିଳିଲା କୃଷ୍ଣ ସତ ପାଶେ, ସଙ୍ଗାତେ ରତି ରଙ୍ଗ ଆସେ।
ଗୋବିନ୍ଦ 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 ପଦୁମାଳୁଛି
ଗଦା ବୁଲାଇ ବେନି କରେ, ପରିଶି ସିଂହାସନ ତଳେ, ଡାକିଲା, ଆରେ ହେ ସମ୍ବର।
ସମ୍ବରାସୁର। ଗଦା ବୁଲେଇକି ପ୍ରଦ୍ୟୁମ୍ନ ଠିଆ ହେଲା ସିଂହାସନ ତଳେ। ଚାଲିଆ। ଗଦା ବୁଲେଇକି ଯେତେବେଳେ ଠିଆ ହେଇ ପଡିଲା ନା, ସମ୍ବରାସୁର ଅନେଇଲା, କହିଲା, କଣ ତୁ ମତେ ମାରିବୁ? ଆଁ?
ଗୋଟା ମେଞ୍ଚଟ ଲଗା, ତୁ ଛୋଟରୁ ବଡ ହେଇଛୁ, ଆମରି ଘରେ ରହି ଆମ ମୋରି ଅନ୍ନ ଖାଇ, ତୁ ପୁଣି ମତେ ମାରିବୁ?
ଗୋଟେ ଡିଆଁରେ ସମ୍ବରାସୁର ଗଦା ଧରିକି ଆସିକି ତଳେ ଆସିକି ଠିଆ ହେଇ ପଡିଲା, କହିଲା,
ଚାଲିଆ ଚାଲିଆ ବାହାରିଆ।
ଉଭୟଙ୍କର ଯୁଦ୍ଧ ଲାଗିଲା। ଗୋଟାଏ ପଟରେ ପ୍ରଦ୍ୟୁମ୍ନ, ଗୋଟାଏ ପଟରେ ସମ୍ବରାସୁର।
ସମ୍ବରାସୁର।
କଥା ତ ଆଗରୁ ଅଛି ନା, ସମ୍ବରାସୁର ମରିବ ପ୍ରଦ୍ୟୁମ୍ନ ହାତରେ ବୋଲି।
ଶାନ୍ତି।
ଅବଲକରାରେ ଏମିତିଆ ଗୋଟିଏ ଗଦାରେ ପାହାର ପଡିଲା, ସମ୍ବରାସୁରର ମୁଣ୍ଡ ଗଣ୍ଡି ଅଲଗା ହେଇଗଲା।
ଶାନ୍ତି।
ମଲା ସମ୍ବରାସୁର। ଏଣେ ରତିକୁ ଧରି ପ୍ରଦ୍ୟୁମ୍ନ ତା ସ୍ତ୍ରୀକୁ ଧରି ଦ୍ୱାରକା ଫେରିଲା। ଦେଖ, ଏତେ ଦିନ ହେଲା ହଜି ଯାଇଥିବା ପୁଅ ଆଜି ଯେତେବେଳେ ଘରକୁ ଆଇଲା, କୃଷ୍ଣ ରୁକ୍ମଣୀଙ୍କ ମନ ଆନନ୍ଦ ଆନନ୍ଦ ହେଇଗଲେ।
ଖାଲି ଖାଲି ପୁଅ ନୁହଁ, ପୁଅ ବୋହୂ ଦିହାଙ୍କେ ଆଇଛନ୍ତି।
ପୁଅ ବୋହୂ ସମସ୍ତେ ଆସି ଘରେ ପହଞ୍ଚିଲେ, ଭାରି ଆନନ୍ଦ। ଆପରେ କଣ ହବ କହିଲୁ?
ଶାନ୍ତି।
କୃଷ୍ଣଙ୍କର ଆଉ କେତେ କେତେ ରାଣୀ, ତା ହିସାବ ନିକାଶ ସବୁ କରିବା।
ଚାଲିବ ଆଉ।
ଆଜି ସମୟ ହେଇଗଲାଣି, ଆଉ ବିଳମ୍ବ କରିବାନି।
ଶାନ୍ତି। ନାଇଁ।
ଭଜ ଗୋବିନ୍ଦ ଗୋବିନ୍ଦ ଗୋପାଳ,
ଭଜ ଗୋବିନ୍ଦ ଗୋବିନ୍ଦ ଗୋପାଳ।
ମେରା ମୁରଲି ମନୋହର ନନ୍ଦଲାଲା,
ମେରା ମୁରଲି ମନୋହର ନନ୍ଦଲାଲା।
ଭଜ ଗୋବିନ୍ଦ ଗୋବିନ୍ଦ ଗୋପାଳ,
ଭଜ ଗୋବିନ୍ଦ ଗୋବିନ୍ଦ ଗୋପାଳ।
ଓମ ନମୋ ଭଗବତେ ବାସୁଦେବାୟ।